ଷ୍ଟାର କପଲ ସାମନ୍ଥା ଏବଂ ନାଗା ଚୈତନ୍ୟଙ୍କ ସମ୍ପର୍କ ବେଶ୍ ଚର୍ଚ୍ଚାରେ। ଛାଡ଼ପତ୍ରକୁ ନେଇ ଖବର ଜୋରସୋରରେ ଚାଲିଛି, କିନ୍ତୁ ଉଭୟ ଏହା ଉପରେ କୌଣସି ବିବୃତି ଦେଇନାହାନ୍ତି। ସାମନ୍ଥା ସୋସିଆଲ ମିଡିଆରେ ତାଙ୍କ ନାମରୁ ଆକିନେନି ହଟାଇ କେବଳ ଏସ୍ କରିଦେବା ଅନେକ କିଛି ସ୍ପଷ୍ଟ କରିଛି। ସାମନ୍ଥା ଏବଂ ନାଗା 2017 ମସିହାରେ ଅକ୍ଟୋବର 7ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଗ୍ରାଣ୍ଡ ଡେଷ୍ଟିନେସନ ୱେଡିଂ ଗୋଆରେ ହୋଇଥିଲା ଏବଂ ସାରା ଦୁନିଆରେ ଏହା ଚର୍ଚ୍ଚା ହୋଇଥିଲା। ନାଗାର୍ଜୁନ ତାଙ୍କ ବୋହୂଙ୍କୁ ତାଙ୍କ ଘରେ ସ୍ୱାଗତ କରିବା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ସାମନ୍ଥା ନାଗା ଚୈତନ୍ୟଙ୍କ ବିବାହ ବଜେଟ୍ ପ୍ରାୟ 10 କୋଟି ଟଙ୍କା ଥିଲା। ଏହି ବିବାହରେ ସାଜସଜ୍ଜାଠାରୁ ଆରମ୍ଭ କରି ସାମନ୍ଥା ନାଗାଙ୍କ ଡ୍ରେସ୍ ଏବଂ ଅଳଙ୍କାର ପର୍ଯ୍ୟନ୍ତ ବିବାହରେ ଖୁବ୍ ଖର୍ଚ୍ଚ ହୋଇଥିଲା। କିନ୍ତୁ ଏବେ ବିବାହର ବଜେଟ୍ ପରେ ଏଲିମନିର ପରିମାଣ ମଧ୍ୟ ଅନେକ ସମ୍ବାଦରେ ରହିଛି। ଏହି ଏଲିମନି ପରିମାଣ ବିବାହର ପୁରା ବଜେଟ୍ ଠାରୁ 5 ଗୁଣ ଅଧିକ ବୋଲି କୁହାଯାଉଛି। ସାମନ୍ଥା ଏବଂ ନାଗାଙ୍କ ଛାଡ଼ପତ୍ରରୁ ଏଲିମନି ପର୍ଯ୍ୟନ୍ତ ଇ ଟାଇମ୍ସ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି। ଛାଡ଼ପତ୍ର ହେବାର କାରଣଠାରୁ ଆରମ୍ଭ କରି ଏଲିମନି ପରିମାଣ ପର୍ଯ୍ୟନ୍ତ ଏହି ରିପୋର୍ଟରେ ଅନେକ କଥା କୁହାଯାଇଛି। ଏହା କୁହାଯାଉଛି ଯେ ସାମନ୍ଥା ଛାଡ଼ପତ୍ର ପାଇଁ ମୋଟ 50 କୋଟି ଟଙ୍କା ପାଇବେ, ଯେଉଁଥିରେ ଅସ୍ଥାବର ସମ୍ପତ୍ତି ଏବଂ ସାମ୍ପ୍ରତିକ ସମ୍ପତ୍ତି ଅନ୍ତର୍ଭୁକ୍ତ। ଏହା ସହିତ ଇ ଟାଇମ୍ସର ଏହି ସମ୍ବାଦରେ ନାଗା ଏବଂ ସାମନ୍ଥାଙ୍କ ଛାଡ଼ପତ୍ର ହେବାର କାରଣ ଉପରେ ମଧ୍ୟ ବିଶେଷ ସୂଚନା ଦିଆଯାଇଛି। ରିପୋର୍ଟ ଅନୁଯାୟୀ ସାମନ୍ଥାଙ୍କ ସିନେମା ପ୍ରତି ଥିବା ପ୍ରେମ ତାଙ୍କ ଏବଂ ନାଗାଙ୍କ ସମ୍ପର୍କ ମଧ୍ୟରେ ତିକ୍ତତା ସୃଷ୍ଟି କରିଛି। ବିବାହ ପରେ ସାମନ୍ଥା କୌଣସି ଆଶାକର୍ମୀ ମହିଳାଙ୍କ ପରି ନିଜ କ୍ୟାରିୟର ଏବଂ ଗ୍ଲାମରସ୍ ୱାର୍କ ଫ୍ରଣ୍ଟ ଛାଡ଼ିବାକୁ ଚାହାନ୍ତି ନାହିଁ। ଏପରିକି ସେ ଫିଲ୍ମରେ ବୋଲ୍ଡ ସିନ୍ ଠାରୁ ଫଟୋସୁଟ୍ ପର୍ଯ୍ୟନ୍ତ କିଛି ଏଡ଼ାଇବାକୁ ଚାହାନ୍ତି ନାହିଁ। ଅନ୍ୟପକ୍ଷରେ ତାଙ୍କ ସ୍ୱାମୀ ନାଗା ଚୈତନ୍ୟ ଏବଂ ଶ୍ୱଶୁର ନାଗାର୍ଜୁନ ସାମନ୍ଥାଙ୍କୁ ପରଦାରେ ଦେଖିବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ଅନେକ ଥର ତାଙ୍କ ଶାଶୁ ଅମାଲା ତାଙ୍କୁ ବୁଝାଇଥିଲେ ମଧ୍ୟ ସେ ତାଙ୍କ ମତ ବଦଳାଇ ନାହାନ୍ତି। ଏହାପରେ Samantha superhit web series Family Man 2ରେ ଅଭିନୟ କରିଥିବା ସାହସିକ ଚରିତ୍ର ପାଇଁ ସାରା ଦେଶରେ ପ୍ରଶଂସା ପାଇଥିଲେ। କିନ୍ତୁ ଏହି ରିପୋର୍ଟରେ କୁହାଯାଇଛି ଯେ ସାମନ୍ଥାଙ୍କ ଏହି ନିଷ୍ପତ୍ତି ଆକିନେନି ପରିବାରର ସଦସ୍ୟଙ୍କୁ ବହୁତ ବିବ୍ରତ କରିଛି। ଏହି କାରଣରୁ ଏହି ସମ୍ପର୍କ ବର୍ତ୍ତମାନ ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଛି। Bureau report, ASPN news.